ପୁଣି ଥରେ ଗୁଡ଼୍ ମର୍ଣ୍ଣିଂ ଜଣାଇ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ପିଲାମାନେ। ପୁଣି ଥରେ ଗୋଟିଏ ନୂଆ ସେସନ୍ ନେଇ ଆସିଛି। ଦେଖିବା ତୁମର ରହିଯାଇଥିବା ନିଶ୍ଚିତ ରୂପରେ ଯେତିକ ସବୁ ପ୍ରଶ୍ନ ଏବଂ ତାର ଉତ୍ତର। ତା ପୂର୍ବରୁ କହିନେଉଛି, ନିଶ୍ଚିତ ଯଦି ନୂଆ ଅଛନ୍ତି ନୋଟିଫିକେସନ୍ ଅନ୍ କରିନେବେ, ସବସ୍କ୍ରାଇବ୍ କରି ସେୟାର କରିନେବେ। ଯଦି ସାଙ୍ଗମାନେ ଜାଣିନାହାନ୍ତି, ଟେଲିଗ୍ରାମରେ ମଧ୍ୟ ଜଏନ୍ ହେଇଯିବ। ସମସ୍ତଙ୍କୁ କ'ଣ କରାଯାଇଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସମସ୍ତେ ଯାଇକି ଦେଖିବ। ସେଠି କ'ଣ ହେଇଯିବ, ଟେଲିଗ୍ରାମରେ ଜଏନ୍ ହେଇଯିବ। ତ ପିଲାମାନେ, ନିଶ୍ଚିତ ରୂପରେ ପୂର୍ବରୁ ଯେତିକ ସବୁ ଭିଡ଼ିଓ ପ୍ରୋଭାଇଡ଼ କରିଦିଆଯାଇଛି, ଭଲରେ ଦେଖି ନେଇଥିବ। ବର୍ତ୍ତମାନ ଆସିଲା ହାରି 4 ନମ୍ବର ପାର୍ଟଟି, ଯେଉଁଟାକି ଆମେ ଦେଖିବା ରହିଯାଇଥିବା କିଛି ପ୍ରଶ୍ନ ଏବଂ ତା'ର ଉତ୍ତର। ତ ଆସିବା ହାରି, ଦେଖିପାରୁଛ ସମସ୍ତେ, ପ୍ରଶ୍ନ ଅଲରେଡ଼ି ଆସିଛି ହାରି ସ୍କ୍ରିନ୍ରେ। ଦେଖିବା କ୍ୱେଶ୍ଚିନ୍ କ'ଣ ଦେଇଛି ପିଲାମାନେ। ମୂର୍ତ୍ତିକାର ସଂରକ୍ଷଣ କ୍ଷୁଦ୍ର ଉପାୟ ଗୁଡ଼ିକ ଉଲ୍ଲେଖ କର। କିମ୍ବାରେ ଦେଇଦେଇଛି, ଭାରତରେ ଥିବା ଚାଷ ଜମିର ଏକ ସଂକ୍ଷିପ୍ତ ସୂଚନା ପ୍ରଦାନ କର ବୋଲି କହିଛି। 3 ମାର୍କିଆ ପ୍ରଶ୍ନଟି, ଅତି କମ୍ରେ ଆମକୁ 4ଟି ବିଟ୍ ରଖିବାକୁ ପଡ଼ିବ। ଉତ୍ତର ମଧ୍ୟ ନେଇ ଆସିଛୁ। ନିଶ୍ଚିତ ରୂପରେ ସମସ୍ତେ ଭଲ ଭାବରେ ନୋଟ୍ କରିନେବ। ନିଶ୍ଚିତ ରୂପରେ ଯଦି କିଏ ଜାଣିନି, ସେସନ୍ଟିକୁ ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିନେବ, ସେମାନେ ମଧ୍ୟ ଭଲ ଭାବରେ ପ୍ରସ୍ତୁତ ହୋଇଯିବେ, ଯେଉଁଟାକି କାଲିର ପରୀକ୍ଷା ଅଛି। ନିଶ୍ଚିତ ଭଲରେ ଯେପରି ପେପର ହେବ, ଆମର ସମସ୍ତଙ୍କୁ ଟାର୍ଗେଟ୍ ରଖାଯାଇଛି। ପିଲାମାନେ ସମସ୍ତେ ଆଶା କରୁଛି ଭଲରେ ପ୍ରସ୍ତୁତ ହୋଇ କାଲିର ପରୀକ୍ଷା ଯେପରି ଭଲ ହେବ, ଯିବା ଏକ୍ଜାମକୁ। ଆସିଯିବା ଉତ୍ତର ସେସନକୁ। କ'ଣ ଦେଇଛି ତୁମର? ନିଶ୍ଚିତ ରୂପରେ ତୁମର ଆସିଥିଲା ଯେଉଁ ମୂର୍ତ୍ତିକାର ସଂରକ୍ଷଣ ଦେଇଛି, ବିଜ୍ଞତାର ସହିତ କୌଣସି ସମ୍ବଳକୁ ଯଦି ସୁବିନିଯୋଗ କରିବା, ସେ ପ୍ରକ୍ରିୟାକୁ ଆମେ ସମ୍ବରଣ କହିବା। ଏହା ସ୍ଥାନୀୟ ଏବଂ ବ୍ୟକ୍ତିଗତ ସ୍ତରରେ ଗୋଟିଏ ସରକାରୀ ସ୍ତରରେ ନିଆଯାଇଥିବା ପଦକ୍ଷେପ ସମ୍ଭବପର ହୋଇପାରିଛି। ଯେପରିକି ପୁନଃ ବନୀକରଣ ତଥା ରୈଖିକ କର୍ଷଣ କରିବା ଦ୍ୱାରା ପର୍ବତୀୟର ଢାଲୁରେ ଥିବା ମୂର୍ତ୍ତିକା ସଂରକ୍ଷଣ ହୋଇପାରୁଛି। ଯେପରି କହିପାରିବା, ପଶୁଚାରଣକୁ ନିୟନ୍ତ୍ରଣ କରିବା ସହିତ ସ୍ଥାନାନ୍ତରିତ କୃଷିକୁ ପ୍ରୋତ୍ସାହନ ଦିଆ ନଯିବା ଉଚିତ। ତାପରେ ଆସି ହେରି ପିଲାମାନେ, ବୁନ୍ଦା ଜଳସେଚନ କିମ୍ବା ନଦୀର ବନ୍ଧ ନିର୍ମାଣ ହୋଇପାରେ ଓ ଜଳଭଣ୍ଡାରର ସୃଷ୍ଟି କରି ବନ୍ୟା ନିୟନ୍ତ୍ରଣ କରିବା ଦ୍ୱାରା ମୃତ୍ତିକାର ସଂରକ୍ଷଣ ହୋଇଥାଏ। ତାପରେ ଆସିଲା ହାରି, ନଦୀ ସଂଯୋଗ ଯୋଜନା ଦ୍ୱାରା ବନ୍ୟାକୁ ନିୟନ୍ତ୍ରଣ କରିବା ସହିତ ମୃତ୍ତିକାର କ୍ଷୟ ମଧ୍ୟ ରୋକାଯାଇପାରିବ। ଏଠି ଆମେ ଦେଖିଲେ ସମସ୍ତ ଉପାୟ ଗୁଡ଼ିକ, ଯେଉଁଟାକି ମୂର୍ତ୍ତିକାକୁ ଆମର ସଂରକ୍ଷଣ କିପରି କରାଯାଏ ବା କରିବାର ଉପାୟ ଗୁଡ଼ିକ। ନିଶ୍ଚିତ ଅତି କମ୍ରେ ଆମକୁ 4ଟି ବିଟି ଲେଖିବାକୁ ପଡ଼ିବ, କାହିଁକିନା 3ରୁ 3 ମାର୍କ ଯଦି ଆଣିବାକୁ ଚେଷ୍ଟା କରିବ, ଅତି ସହଜରେ ତୁମର ଆସିବ। ତୁମେମାନେ ଯଦି 4ଟି ବିଟି ସହିତ ନିଶ୍ଚିତ ଭଲରେ ଆଟେଣ୍ଡ କରିଥିବ। ତ ଆଶା କରୁଛି ସମସ୍ତେ ନୋଟ୍ କରିନେବ ଭଲ ଭାବରେ, ମନ ଇଚ୍ଛା କିଏ ଲେଖିବା ନାହିଁ। ସମସ୍ତେ କ'ଣ କରିବା, ଭଲରେ ନୋଟ୍ କରିଥିବା ପଏଣ୍ଟ ଗୁଡ଼ିକ ହିଁ ଲେଖିବା ଏକ୍ଜାମରେ। ଆସିଯିବା ତାପରେ କ'ଣ ଦେଇଛି ତୁମର ଉତ୍ତର ସେସନ୍ କିମ୍ବା କ୍ୱେଶ୍ଚିନ୍ଟା। ତାପରେ ତୁମର ଉତ୍ତର ଯେଉଁ ଆସିଥିଲା, ନିଶ୍ଚିତ ରୂପରେ ଭାରତରେ ଥିବା ଚାଷ ଜମିର ଗୋଟିଏ ସଂକ୍ଷିପ୍ତ ସୂଚନା ପ୍ରଦାନ କରିବା। ତ ଦେଖ, ସେଟା ଅତି ସହଜ ପିଲାମାନେ, କହିନେଉଛି। ଭାରତରେ ଯଦି ଆମେ ସର୍ବଦା ଚାଷ ଜମି କହିବା, ନିଶ୍ଚିତ ରୂପରେ ତ ମନେ ରଖିନେବ, 32% ରହିବା କଥା 32 ଭାଗ, କିନ୍ତୁ ବର୍ତ୍ତମାନ ଅଛି 28%। ବର୍ତ୍ତମାନ କମି କମି ଯାଉଛି ବର୍ଷକୁ ବର୍ଷ। ତାର କାରଣ ମଧ୍ୟ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି ଯେ ନିଶ୍ଚିତ ରୂପରେ ଆମର ଯେଉଁ କ'ଣ ହେଉଛି ନା ଘରୋଇକରଣ ହେଉଛି ବା ଶିଳ୍ପ ପ୍ରତିଷ୍ଠା ହେଉଛି, ବିଭିନ୍ନ ପ୍ରକାର ବାସ ଉପଯୋଗୀ ସ୍ଥାନ ପ୍ରତିଷ୍ଠା ହେଉଛି। ତ ସମସ୍ତ କାର୍ଯ୍ୟର ବ୍ୟବହାର ଯୋଗୁଁ କୃଷି କ୍ଷେତ୍ର ଗୁଡ଼ିକ କମି କମି ବା କୃଷିଭୂମି ଗୁଡ଼ିକ ଚାହିଦା କମି କମି ଆସୁଛି। ନିଶ୍ଚିତ ରୂପରେ ଯେଉଁ ଚାଷ ଜମି ଅଛି, ସେଥିରେ ଖାଦ୍ୟ ଉତ୍ପାଦନ ମଧ୍ୟ କମିବାରେ ଲାଗିଛି। ତ ଏଠି ମନେ ରଖିନେବା, 3 ମାର୍କିଆ ପ୍ରଶ୍ନଟି ତ ଅତି କମ୍ରେ ତୁମକୁ 4ଟା ବିଟି ଲେଖିଲେ 3ରୁ 3 ମାର୍କ ଆଣିପାରିବ। ନିଶ୍ଚିତ ରୂପରେ ଯଦି ନୋଟ୍ ଅଛି, ନିଶ୍ଚିତ ନୋଟ୍ କରିନେବ ନିଜର, କିମ୍ବା ବହି ଯଦି ଅଛି ନେଲେ ଗୋଟେ ଥର ରିଭିଜନରେ ଦେଖିନେବ। ବୁଝିପାରିଲ ସମସ୍ତେ? ଆସିଯିବା ପରବର୍ତ୍ତୀ ତୁମର କ'ଣ ଦେଇଛି ପ୍ରଶ୍ନ ସେକ୍ସନକୁ ଦେଖିନେବା, ତାପରେ ଉତ୍ତର ମଧ୍ୟ ଦେଖିବା। ନେକ୍ସଟ ଆସିଲା ହାରି, ବହୁମୁଖୀ ନଦୀବନ୍ଧ ଯୋଜନାରୁ ମିଳୁଥିବା ଉପକାର ଗୁଡ଼ିକ ଲେଖ। ତ ଦେଖ, ଏଇଟା ହେଉଛି 3 ମାର୍କିଆ, ଏଇଟା ମଧ୍ୟ କିମ୍ବାରେ ଆସିଛି ହାରି, ଚୂନ ପଥର କେଉଁ ଶିଳରୁ ମିଳିଥାଏ, ଏହାର ବ୍ୟବହାର ଗୁଡ଼ିକ ଆମେ ଲେଖିବା। 3 ମାର୍କିଆ ପ୍ରଶ୍ନଟି ଅତି କମ୍ରେ ଆମକୁ 4ଟି ବିଟି ରଖିବାକୁ ପଡ଼ିବ। ଭଲରେ ସମସ୍ତେ ରଖିବା, କାହିଁକିନା 3ରୁ 3 ମାର୍କ ଯଦି ଆଣିବାକୁ ଚାହୁଁଛ, କେଉଁ ମଧ୍ୟ ପିଲା ମନ ଇଚ୍ଛା ଆମେ ଆଟେଣ୍ଡ କରିବା ନାହିଁ। ତ ସମସ୍ତେ ଏଠି ଟିକେ ଧ୍ୟାନ ଦେବା ସମସ୍ତେ।
ବୁଝିପାରିଲ? ଉତ୍ତର ସେସନ୍ ଯିବା ପୂର୍ବରୁ ସମସ୍ତଙ୍କୁ କହି ରଖୁଛି ପିଲାମାନେ, ନିଶ୍ଚିତ ଯଦି ନୂଆ ଅଛ, ନୋଟିଫିକେସନ୍ ଅନ୍ କରିନେବ। ସମସ୍ତ ବିଷୟର ଅବଜେକ୍ଟିଭ୍ ଏବଂ ସବଜେକ୍ଟିଭର ପ୍ରଶ୍ନ ଏବଂ ତା'ର ଉତ୍ତର ମଧ୍ୟ ପ୍ରୋଭାଇଡ଼ କରିଦିଆଯାଉଛି, ଯେଉଁଟାକି ନିଶ୍ଚିତ ରୂପରେ ତୁମର ପରୀକ୍ଷାରେ କ'ଣ ହେଉଛି, ଡାଇରେକ୍ଟ କ୍ୱେଶ୍ଚିନ୍ ଆସୁଛି। ତ ସମସ୍ତେ ଟିକେ ଧ୍ୟାନର ସହିତ କ'ଣ କରିବା, ପ୍ରସ୍ତୁତ ହୋଇଯିବା। ତ ଯେଉଁମାନେ ମଧ୍ୟ ଜାଣିନାହାନ୍ତି, ଯଦି ସାଙ୍ଗମାନେ ସେୟାର କରିନେବା ସେମାନଙ୍କ ସହିତ। ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଯଥାଶୀଘ୍ର ଯାଇକି ଜଏନ୍ ହୋଇପାରିବ, ଯେଉଁଟାକି PDF ତୁମର ଅତି ସହଜରେ ସେଠି ମିଳିଯିବ। ଘରେ ବସିକି ତୁମେ ପ୍ରସ୍ତୁତ ହୋଇପାରିବ ଭଲରେ। ବୁଝିପାରିଲ? ବର୍ତ୍ତମାନ ଯିବା ହାରି ଉତ୍ତର ସେସନକୁ ତୁମର। ବର୍ତ୍ତମାନ ଉତ୍ତର ଆସିଛି ହେରି କ'ଣ, ଯେଉଁ ବହୁମୁଖୀ ନଦୀବନ୍ଧ ଯୋଜନାର ଉପକାର ଭିତରେ ଅଛି, ବହୁମୁଖୀ ନଦୀବନ୍ଧ ଯୋଜନା ଦ୍ୱାରା କୃଷି ପାଇଁ ଜଳସେଚନ ଓ ବନ୍ୟାର ନିୟନ୍ତ୍ରଣ କରାଯାଉଛି। ତ ମନେ ରଖିବା ସମସ୍ତେ, ଏହାଦ୍ୱାରା କ'ଣ ହେଉଛି, ଜଳର ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ବା ସ୍ଥାପନ ଉତ୍ପାଦନ କରାଯାଏ, ନୌକାର ବିହାର, ମନୋରଞ୍ଜନ ପର୍ଯ୍ୟଟନ ସ୍ଥଳୀ, ଅନ୍ତଃସ୍ଥଳୀୟ ଜଳ ପରିବହନ ହୋଇପାରେ, ମତ୍ସ୍ୟର ପ୍ରଜନନ ହୋଇପାରେ ଇତ୍ୟାଦି କାର୍ଯ୍ୟ ମଧ୍ୟ କରାଯାଉଛି। ତାପରେ ଆସିଲା ହାରି ପିଲାମାନେ, ବହୁମୁଖୀ ନଦୀବନ୍ଧ ଯୋଜନା ସମାହିତ ହେଉଛି। ତ ଦେଖ, ଅତି କମ୍ରେ ଆମକୁ 3 ମାର୍କିଆ ମାନେ ଆମକୁ ଅତି କମ୍ରେ ତିନୋଟିରୁ କିମ୍ବା ତିନୋଟିରୁ ଅଧିକ ରଖିବାକୁ ପଡ଼ିବ ବିଟି। ତ ଆଶା କରୁଛି ସମସ୍ତେ ଟିକେ ଭଲରେ ନୋଟ୍ରେ ଥିବ ବୋଲେ ଲେଖିନେବ କିମ୍ବା ବହିରେ ଥିଲେ ମଧ୍ୟ ସମସ୍ତେ ଲେଖିନେବା। ଏଠି ମୁଁ ଯେତିକ ଉତ୍ତର ସବୁ ପ୍ରୋଭାଇଡ଼ କରିଦେଇଛି, ଆଶା କରୁଛି ତୁମେମାନେ ଆଉ ଟିକେ ବେଟରରେ ଲେଖିପାରିବ, ଘରେ ବସିକି ପ୍ରସ୍ତୁତ କରିପାରିବ। ବର୍ତ୍ତମାନ ତାର ଯେଉଁ କିମ୍ବା କ୍ୱେଶ୍ଚିନ୍ଟା ଥିଲା କ'ଣ, ସେ କିମ୍ବା କ୍ୱେଶ୍ଚିନ୍ଟାର ମଧ୍ୟ ଆନ୍ସର୍ ଡିସ୍କସନ୍ କରିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଆସିଥିଲା, ଚୂନ ପଥରଟି କେଉଁ ଶିଳାରୁ ମିଳିଥାଏ, ଏହାର ବ୍ୟବହାର ଆମେ ଲେଖିବା। ଦେଖ, କହି ନେଉଛି। ତ ପିଲାମାନେ, ଆମେ ଜାଣିଛନ୍ତି ଚୂନ ପଥରଟା ହେଉଛି ଗୋଟେ ନିଶ୍ଚିତ ରୂପରେ ହେଲା କି ସ୍ତରୀଭୂତ ଶିଳାଟା, ବା ଆମେ କହିପାରିବା ଯେ ଚୂନ ପଥର ଗୁଡ଼ିକ ସ୍ତରୀଭୂତ ଶିଳାର ଗୋଟିଏ ରୂପଟା, ଯେଉଁ ଶିଳା ଗୁଡ଼ିକ ନିଶ୍ଚିତ ରୂପରେ ସ୍ତରେ ସ୍ତର ହୋଇକି କ'ଣ ହେଇଛି, ସୃଷ୍ଟି ହୋଇଛି। ବହୁ ବହୁତ ବର୍ଷ ମଧ୍ୟରେ କ'ଣ ହେଇଛି, ମୃତ୍ତିକାର ବା ଭୂପୃଷ୍ଠର ତଳେ ଯେଉଁ ମୃତ୍ତିକା ଗୁଡ଼ିକ କ'ଣ ହେଇଯାଇଛି, ନିଶ୍ଚିତ ସ୍ତରୀଭୂତ ଆକାରରେ ଯେଉଁ ସୃଷ୍ଟି ହେଇଛି, ସେ ଶିଳା ଗୁଡ଼ିକରୁ ଚୂନ ପଥର ମିଳିଥାଏ। ତ ଆମେ କହିପାରିବା ବ୍ୟବହାର ଯଦି ନିଶ୍ଚିତ ଚୂନ ପଥରକୁ ଆମେ ବହୁତ ବ୍ୟବହାର କରୁଛନ୍ତି କାର୍ଯ୍ୟରେ। ଯେପରିକି ଆମେ କହିପାରିବା ଯେ ଚୂନ ପଥରଟି ଆମର ନିଶ୍ଚିତ ରୂପରେ ଘର କାର୍ଯ୍ୟରେ ଲାଗୁଛି, ଯେପରିକି କାନ୍ଥ ଧଉଳାଇବାରେ କହିପାରିବ। ଚୂନ ପଥରକୁ ଆମେ ବିଭିନ୍ନ କାର୍ଯ୍ୟ ଲଗାଉଛନ୍ତି, ଯେପରି ଘର କାର୍ଯ୍ୟରେ ହେଲା କି। ଚୂନ ପଥରକୁ ଆମେ ବିଭିନ୍ନ ପ୍ରକାର କଳକାରଖାନାରେ ବ୍ୟବହାର କରୁଛନ୍ତି ରାସାୟନିକ ପଦାର୍ଥ ରୂପରେ। ଚୂନ ପଥରକୁ ଆଉ କ'ଣ ନା ନିଶ୍ଚିତ ଯେଉଁ ଯଦି ଆମର କ'ଣ ହେଇଗଲା ନା ପ୍ଲାଷ୍ଟର ଅଫ୍ ପ୍ୟାରିସ୍ କଥା କହିବା, ତ ସେଠି ମଧ୍ୟ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର ବ୍ୟବହାର କରିବାରେ ଆମେ ବ୍ୟବହାର କରୁଛନ୍ତି। ଚୂନ ପଥର ତିଆରି କରିବାରେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍କୁ ବହୁତ କିଛି କାର୍ଯ୍ୟରେ ଚୂନ ପଥରର ବ୍ୟବହାର ହେଉଛି। ତ ଆଶା କରୁଛି 3 ମାର୍କିଆ ପ୍ରଶ୍ନଟା ଯଦି ଉତ୍ତର ନିଜର ଅଛି, ସମସ୍ତେ କ'ଣ କରିନା ଭଲରେ ଲେଖି ପ୍ରସ୍ତୁତ ହେଇଯିବ। ଦେଖ, ଏଇଟା ହେଉଛି 3 ମାର୍କିଆ କ୍ୱେଶ୍ଚିନ୍ଟା, ତୁମକୁ ଅତି କମ୍ରେ ତୁମକୁ ରଖିବାକୁ ପଡ଼ିବ, ଏଟଲିଷ୍ଟ 3ରୁ 4ଟି ବିଟ୍ ଲେଖିବାକୁ ପଡ଼ିବ। ବୁଝିପାରିଲ? ବର୍ତ୍ତମାନ ଥିଲା ତୁମର ଭୂଗୋଳ। ଭୂଗୋଳର ବିଭାଗ ସରିଯାଇଛି। ଆସିଯିବା ଇତିହାସ। ଇତିହାସର ଯେଉଁ ତୁମର ଅଛି କ୍ୱେଶ୍ଚିନ୍ ଗୁଡ଼ିକ ସମସ୍ତ କ'ଣ କରିବା, ଡିସ୍କସନ୍ କରିବା। ତା ପୂର୍ବରୁ ନିଶ୍ଚିତ ଯଦି ନୂଆ ଅଛ, ସବସ୍କ୍ରାଇବ୍ କରିନେବ, ସେୟାର କରିନେବ ସେସନ୍ ଗୁଡ଼ିକୁ ସାଙ୍ଗମାନଙ୍କ ସହିତ। ଟେଲିଗ୍ରାମରେ ମଧ୍ୟ ଜଏନ୍ ହେଇଯିବ ସମସ୍ତେ।